ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆନ୍ତର୍ଜାତୀୟ ସ୍ତରରେ ପୁଣି ଝଟକିଲେ ଓଡିଆ ଝିଅ। ଗଲା ମଙ୍ଗଳବାର ଇଟାଲୀରେ ଆୟୋଜିତ ହୋଇଥିବା ମିଲାନୋ ଫ୍ୟାସନ୍ ଡିଜାଇନିଂ କଣ୍ଟେଷ୍ଟରେ ଓଡ଼ିଶାର ଭି ନିମିଷିକାଙ୍କୁ ଦେଖିବା ପାଇଁ ମିଳିଥିଲା। ଏହି ଇଭେଣ୍ଟରେ ଭି ନିମିଷିକାଙ୍କୁ ମିଶାଇ ଭାରତରୁ ଦୁଇ ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ପ୍ରତିବର୍ଷ ଫେବୃଆରୀ ଓ ସେପ୍ଟେମ୍ବର ମାସରେ ଇଟାଲୀର ମିଲନ ସହରରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏହି ଜାତୀୟ ଫ୍ୟାସନ୍ ପ୍ରତିଯୋଗିତାରେ 70ରୁ ଉର୍ଦ୍ଧ୍ୱ ଫ୍ୟାସନ୍ ଶୋର ଆୟୋଜନ ହୋଇଥାଏ। 1958 ମସିହାରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇ ଆସୁଅଛି। ତେବେ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାକୁ ଯୋଗ୍ୟ ବିବେଚିତ ହୋଇ ଭି ନିମିଷିକା ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। Bureau report, Konark TV.